ବନ୍ଧୁଗଣ, ଦୁର୍ଗା ହୋମିଓ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ହିମାଂଶୁ କୁମାର ହୋତା ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ବିଷୟ ହେଉଛି ୱାର୍ଟ, ଓଡ଼ିଆରେ ଆମେ ଯାହାକୁ ଭାତୁଡ଼ି ବୋଲି କହୁ। ବନ୍ଧୁଗଣ, ଏହି ୱାର୍ଟ ଏକ ରୋଗ। ଏହା ଏକ ଭାଇରସ ଦ୍ୱାରା ସଂକ୍ରମଣ ହୋଇଥାଏ ଏବଂ ଏହା ସଂକ୍ରାମକ ମଧ୍ୟ ଅଟେ। ଏହା ହ୍ୟୁମାନ ପାପିଲୋମା ଭାଇରସ ଦ୍ୱାରା ସଂକ୍ରମଣ ହୋଇଥାଏ। ଏହା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଡେଇଁବାର ମାନେ ହେଉଛି, ଆମେ ଯେତେବେଳେ ଦାଢ଼ି କଟଉଛୁ ଭଣ୍ଡାରୀ ପାଖରେ, ସେଇଠି ସେ ଯେଉଁ ରେଜର ବ୍ୟବହାର କରୁଛି ବା ଛୁରା ବ୍ୟବହାର କରୁଛି, ସେଇଠି ଅନ୍ୟ ଜଣଙ୍କ ଭାତୁଡ଼ି କଟି ଯାଇଥିବା ବେଳେ ସେଇ ଭାଇରସ ସେଇ ତାର ରେଜର ବା ଛୁରାରେ ଥାଏ ଏବଂ ଆମକୁ ଯେତେବେଳେ ସେ ଖିଅର କରେ, ସେଇଠି ଆମକୁ ସଂକ୍ରମିତ କରିଥାଏ। ଆହୁରି ମଧ୍ୟ ଆମେ ଅନ୍ୟ ଜଣଙ୍କର ଗାମୁଛା ଯେତେବେଳେ ବ୍ୟବହାର କରୁ ମୁହଁ ପୋଛିବା ପାଇଁ, ସେତେବେଳେ ମଧ୍ୟ ଏହି ଭାଇରସ ଗୁଡ଼ାକ ଆମ ଦେହକୁ ଆସି ସଂକ୍ରମଣ କରିଥାନ୍ତି। ବନ୍ଧୁଗଣ, ଏହା ହେଉଛି ଆମର ୱାର୍ଟର କଜେସ୍। ଏଇଟା ମାନେ ନାହିଁ ଯେ ଏଇ ଭାଇରସ ଆମ ଦେହକୁ ଆସିଲେ ଆମକୁ ଭାତୁଡ଼ି ଆମ ଦେହରେ ଚର୍ମରେ ଦେଖାଦେବ। ଆମର ଯଦି ଇମ୍ୟୁନିଟି ପାୱାର ଠିକ ଅଛି ଏବଂ ଏଇ ଭାଇରସ ସହିତ ଲଢ଼ିକରି ତାକୁ ହରେଇଦେବ, ତାହେଲେ ଆମର ଭାତୁଡ଼ି ଦେଖାଦେବ ନାହିଁ। ବନ୍ଧୁଗଣ, ଆମେ ଆମ ଦେହରେ ଭାତୁଡ଼ି ଆମ ତଳିପାରୁ ଆରମ୍ଭ କରି ମୁଣ୍ଡ ଶିର ପର୍ଯ୍ୟନ୍ତ ଯେକୌଣସିଠାରେ ଦେଖାଦେଇଥାଏ। ଏଥିରେ ସ୍ଥାନର କୌଣସି ମାନେ ନାହିଁ ବନ୍ଧୁଗଣ। ସେଥିପାଇଁ ଆମେ ଯଦି ସ୍ଥାନ ଅନୁସାରେ ଆମେ ଭାତୁଡ଼ି ବିଭାଗୀକରଣ କରିବା, ତାହେଲେ ଆମେ ପାଞ୍ଚଟି ଭାଗରେ ବିଭାଗ କରିବା। ଗୋଟିଏ ହେଉଛି କମନ ୱାର୍ଟ, ଦ୍ୱିତୀୟ ହେଉଛି ଫ୍ଲାଟ୍ ୱାର୍ଟ, ତୃତୀୟ ହେଉଛି ପ୍ଲାଣ୍ଟର ୱାର୍ଟ, ତୃତୀୟ ହେଉଛି ପେଲିଫର୍ମ ୱାର୍ଟ ଏବଂ ଚତୁର୍ଥ, ପଞ୍ଚମ ଶେଷ ୱାର୍ଟ ହେଉଛି ଜେନିଟାଲ ୱାର୍ଟ। ବନ୍ଧୁଗଣ, କମନ ୱାର୍ଟ ଆମ ଦେହ ଯେକୌଣସି ଜାଗାରେ କମନ ୱାର୍ଟ ଦେଖାଯାଇପାରେ, ଛୋଟ ବି ହେଇପାରେ, ବଡ଼ ବି ହେଇପାରେ। ଏବଂ ଫ୍ଲାଟ୍ ୱାର୍ଟ ତାର ଉପର ଅଂଶ ଫ୍ଲାଟ୍ ହେଇକି ରହିଥିବ, ଟିକେ ବଡ଼ ବଡ଼ ଦିଶୁଥିବ ଏବଂ ତାର ଉପର ଅଂଶ ଚିକଣ ଦିଶେ। ବନ୍ଧୁଗଣ, ପ୍ଲାଣ୍ଟର ୱାର୍ଟ ଯେଉଁଠି ଥିବ, ସେଇଠି ପ୍ରାୟ ଆମକୁ ଚାପ ପଡୁଥାଏ। ଆମର ବଡିର ଯେଉଁ ଅଂଶରେ ଚାପ ପଡ଼େ, ଯଥା ଆମର ତଳିପାରେ, ପାଦ ତଳରେ ଯେତେବେଳେ ଆମେ ଚାଲୁଛୁ ବା କୌଣସି ଚାପ ପଡୁଛି, ସେଇଠି ଆମର ଏହି ଭାତୁଡ଼ି ଦେଖାଦେଇଥାଏ। ବନ୍ଧୁଗଣ, ପେଲିଫର୍ମ ୱାର୍ଟଟା ଆମର ପ୍ରାୟ ଆଖି ପତାରେ ହୋଇଥାଏ ଏବଂ ମୁଖରେ ହୋଇଥାଏ। ଏହି ପେଲିଫର୍ମର ତାର ଆକୃତି ହେଉଛି, ଏହା ଚର୍ମରୁ ଉପରକୁ ଉଠିଥାଏ ଏବଂ ଟିକେ ଲମ୍ବାଳିଆ ହୋଇ ଉପରକୁ ଉଠିଥାଏ। ଏଟାକୁ ପେଲିଫର୍ମ ୱାର୍ଟ ଆମେ କହିଥାଉ। ଏବଂ ଜେନିଟାଲ ୱାର୍ଟ ଆମ ଜେନିଟାଲ ଅଂଶରେ ବା ଆଖପାଖ ଅଂଶରେ ହୋଇଥାଏ। ଆମ ଯୌନାଙ୍ଗର ପାର୍ଶ୍ୱରେ କିମ୍ବା ଗୁହ୍ୟ ଦ୍ୱାର ପାର୍ଶ୍ୱରେ ଏହା ଦେଖିବାକୁ ମିଳିଥାଏ। ବନ୍ଧୁଗଣ, ଏହାକୁ ଆମେ କିପରି ଟ୍ରିଟମେଣ୍ଟ କରିବା ହୋମିଓପାଥି ଔଷଧ ଦ୍ୱାରା, ତାହାକୁ ମୁଁ ବର୍ତ୍ତମାନ କହୁଛି। ସାଧାରଣତଃ ଆମର ଯେତେ ଭାତୁଡ଼ି ଅଛି, ସମସ୍ତେ ଜାଣନ୍ତି, ଏହାର ସର୍ବୋତ୍କୃଷ୍ଟ ଔଷଧ ହେଉଛି ଥୁଜା। ତେବେ ଥୁଜା ଦ୍ୱାରା ଅଧିକାଂଶ ୱାର୍ଟ ନିଶ୍ଚିହ୍ନ ହୋଇଯାଇଥାଏ। ଜଣ ଜଣଙ୍କର 10-15 ଦିନରେ ଝଡ଼ି ଯାଇଥାଏ ତ ଅନ୍ୟମାନଙ୍କର 3 ମାସ ପର୍ଯ୍ୟନ୍ତ ବି ଖାଇବାକୁ ପଡ଼ିଥାଏ। ଏଥିପାଇଁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ବନ୍ଧୁଗଣ, ଥୁଜାର ପୋଟେନ୍ସି କେତେ ଖାଇବା କଥା? ପୋଟେନ୍ସି ଆମର ବୟସ ଅନୁସାରେ ନିର୍ଭର କରିଥାଏ। ଯଦି ଆମେ ଥୁଜା ବ୍ୟବହାର କରୁଛେ, ଥୁଜା 30 ପୋଟେନ୍ସି 10 ବର୍ଷ ବୟସ୍କ ଲୋକଙ୍କ ପାଇଁ ଆମେ ବ୍ୟବହାର କରିବା। ଛୋଟରୁ 10 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିଙ୍କ ପାଖରେ 30 ପାୱାର ଆମେ ବ୍ୟବହାର କରିବା ଏବଂ 30 ପାୱାରକୁ ଦିନକୁ 3 ଥର ଲେଖାଏଁ ଆମେ ତାକୁ ଦେବା। ଏବଂ 10 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିକୁ, ନର ହେଉ ନାରୀ ହୁଅନ୍ତୁ, ଆମେ 200 ପାୱାର ଦେବା ଏବଂ 200 ପାୱାରକୁ ଦିନକୁ 2 ଥର ଲେଖାଏଁ ଖାଇବାକୁ କହିବା। ଏବଂ 40 ବର୍ଷରୁ ଯଦି ଉର୍ଦ୍ଧ୍ୱ ବ୍ୟକ୍ତି ହୋଇଥାନ୍ତି, ତାହେଲେ ଏହାକୁ 1 ଏମ୍ ପୋଟେନ୍ସି ଦେବା ବା 1000 ପାୱାର ଦେବା ଏବଂ ତାକୁ ୱିକଲି ଥରେ ଖାଇବା ପାଇଁ ପରାମର୍ଶ ଦେବା। ଏଟାକୁ 3-4 ମାସ ଖାଇଲା ପରେ ଯଦି ଆଗରୁ ଝଡ଼ିଯାଏ ତ ଭଲ କଥା, କିନ୍ତୁ 3-4 ମାସ ପର୍ଯ୍ୟନ୍ତ ଖାଇବା ପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବନ୍ଧୁଗଣ, ଥୁଜା ବ୍ୟତୀତ ଆମର ଅଲଗା ଔଷଧ ମଧ୍ୟ ରହିଛି, ଯଥା କଷ୍ଟିକମ୍। କଷ୍ଟିକମ୍ ର 30 ପାୱାର ବ୍ୟବହାର କରିବେ, 200 ପାୱାର ବି ବ୍ୟବହାର କରନ୍ତୁ। ଯଦି 200 ପାୱାର ବ୍ୟବହାର କରିବେ, ୱିକଲି ଥରେ ଖାଇବେ ଏବଂ 30 ପାୱାର ବ୍ୟବହାର କଲେ ଦିନକୁ 3 ଥର ଲେଖାଁ ଖାଇବେ। ବନ୍ଧୁଗଣ, କଷ୍ଟିକମର ୱାର୍ଟର ଲକ୍ଷଣ ହେଉଛି ଏହା ଲାଲ ବି ହେଇଥାଏ ଏବଂ ବଡ଼ ବଡ଼ ହେଇଥାଏ। ଏହା ଆଖି ପତାରେ ଦେଖାଯାଇଥାଏ ଏବଂ ମୁଣ୍ଡର ଉପର ଅଂଶରେ ମଧ୍ୟ ବାଳ ଭିତରେ ଦେଖାଯାଇଥାଏ। ବନ୍ଧୁଗଣ, ଡୁଲକାମେରା ହେଉଛି ଅନ୍ୟ ଏକ ଔଷଧ। ଏହାର ଆହୁରି ଏକ ଲକ୍ଷଣ ହେଉଛି ଏହା ବଡ଼ ବଡ଼ ଦେଖାଯାଇଥାଏ ଏବଂ ଏହାର ସରଫେସ୍ ସ୍ମୁଥ ରହିଥାଏ। ବନ୍ଧୁଗଣ, ନାଇଟ୍ରିକ୍ ଏସିଡର ଲକ୍ଷଣ ହେଉଛି ନାଇଟ୍ରିକ୍ ଏସିଡର ୱାର୍ଟ ପ୍ରାୟ ଓଠରେ ହୋଇଥାଏ ଏବଂ ଏହା ଯଦି କୌଣସି ଘଷି ମାଜି ହେଲା, ତାହେଲେ ତାହା ବ୍ଲିଡିଂ ହେଇଥାଏ। ଯଦି ବ୍ଲିଡିଂ ହେଉଛି ଏବଂ କୁଣ୍ଡେଇ ହେଉଛି, ତାହେଲେ ଆପଣ ଜାଣିବେ ଏହା ହେଉଛି ନାଇଟ୍ରିକ୍ ଏସିଡର ଲକ୍ଷଣ। ବନ୍ଧୁଗଣ, ସାଇଲେସିଆ ତଳିପାଦରେ ହେଇଥାଏ ଏବଂ ହାତ ପାପୁଲିରେ ହେଇଥାଏ। ତଳିପାଦ ଏବଂ ପାପୁଲି ଯଦି ଝାଳଯୁକ୍ତ ରହୁଥାଏ, ଝାଳ ବାହାରୁଥାଏ, ତାହେଲେ ସାଇଲେସିଆ ସେଠି ବଢ଼ିଆ କାମ ଦେଇଥାଏ। ବନ୍ଧୁଗଣ, ଲାଇକୋପୋଡିୟମ ଏକ ଔଷଧ ଯେଉଁଠି ଦେହର ମୁଖ୍ୟତଃ ମୁଖ୍ୟ ଦାଢ଼ି ଥିବା ଅଂଶରେ ହେଇଥାଏ ବା ମୁହଁର ବିଭିନ୍ନ ଅଂଶରେ ଛୋଟ ଛୋଟ ହେଇକିରି ଲାଇକୋପୋଡିୟମର ଭାତୁଡ଼ି ଦେଖାଦେଇଥାଏ। ବନ୍ଧୁଗଣ, ନାଟ୍ରମୁର ଗୋଟେ ଔଷଧ ଯାହାକି ହାତ ପାପୁଲିରେ ଦେଖାଯାଇଥାଏ ଏବଂ ଆନାକାର୍ଡିୟମ ମଧ୍ୟ ହାତ ପାପୁଲିରେ ତାର ଭାତୁଡ଼ି ଉଦ୍ଭିଦ ଦେଖାଯାଇଥାଏ। ଏଇଟା ଗଲା ଲକ୍ଷଣ ଅନୁସାରେ ୱାର୍ଟର ବର୍ଣ୍ଣନା। ବନ୍ଧୁଗଣ, ଏବେ ମୁଁ କହିବି ସ୍ଥାନ ଭେଦରେ କେମିତି ଆପଣ ଚିହ୍ନି ପାରିବା କେଉଁ ଔଷଧ ଠିକ୍ ହେଇପାରେ। ବନ୍ଧୁଗଣ, ଆମେ ଦେଖିବା ମୁଖରେ ପ୍ରାୟ ଯେଉଁ ଭାତୁଡ଼ି ଗୁଡ଼ିକ ଲକ୍ଷଣ ଧରି ଜନ୍ମିଥାନ୍ତି, ସେଗୁଡ଼ିକ ଔଷଧ ଗୁଡ଼ିକ ହେଲା କଷ୍ଟିକମ୍, ନାଇଟ୍ରିକ୍ ଏସିଡ୍ ଏବଂ ଥୁଜା। ଆପଣ ଦେଖିବେ ଆଣ୍ଟିମ୍ କ୍ରୁଡ୍ ଯଦି ର ଦରକାର ଆପଣ ଦେବାକୁ ଚାହାନ୍ତି, ଦେଖିବେ ସେଇଠି ଦେବେ ଯେଉଁଠି ମାତ୍ର ଗୋଟିଏ ଭାତୁଡ଼ି ସୃଷ୍ଟି ହୋଇଥିବ ଏବଂ ଅନ୍ୟ ଭାତୁଡ଼ି ନଥିବ। ବନ୍ଧୁଗଣ, ଆଖି ପତାରେ ଯେଉଁ ବାହାରୁଛି ଭାତୁଡ଼ି, ସେଇଠି ଆପଣ କଷ୍ଟିକମ୍ ଦେବେ ଏବଂ ନାଇଟ୍ରିକ୍ ଏସିଡ୍ ମଧ୍ୟ ଦେଇପାରିବେ। ଆଖି ତଳେ ଯଦି ଆପଣ ଭାତୁଡ଼ି ବାହାରୁଛି, ସଲଫର ତାର ଉତ୍କୃଷ୍ଟ ଔଷଧ। ବନ୍ଧୁଗଣ, ନାକରେ ଯଦି ହେଉଛି ତାହେଲେ ଥୁଜା ଏବଂ ଦାଢ଼ି ଥିବା ଅଂଶରେ ଯଦି ୱାର୍ଟ ହେଉଛି ତାହେଲେ ଲାଇକୋପୋଡିୟମ ଦିଅନ୍ତୁ ଏବଂ ଗଳାରେ ଛୋଟ ଛୋଟ ଲଟକି କରି ଲଟକି ଲଟକି ରହିଥିବା ଭଳିଆ ଛୋଟ ଛୋଟ ୱାର୍ଟ ଗୁଡ଼ିକ ଯେତେବେଳେ ରହୁଛି, ତାକୁ ନାଇଟ୍ରିକ୍ ଏସିଡ୍ ଦିଅନ୍ତୁ, ଠିକ ହେଇଯିବ। ବନ୍ଧୁଗଣ, ଏଇଟା ଆମର ଯୋଉ ୱାର୍ଟ ବା ଭାତୁଡ଼ିର ଉଦ୍ଭିଦ ଆମ ଚର୍ମ ଉପରେ ସୃଷ୍ଟି ହେଉଛି, ତାର ବିଭିନ୍ନ ପ୍ରକାର ଲକ୍ଷଣ ସହିତ ଏବଂ ସ୍ଥାନ ବିଶେଷରେ ଯେଉଁ ଔଷଧ ପ୍ରଯୁଜ୍ୟ ତାର ବର୍ଣ୍ଣନା କଲି। ସେଥିପାଇଁ ଆଉ ଦୁଇଟି ଔଷଧ ମୁଁ କହିବି, ଯେଉଁଠି ବହୁତ ଉତ୍କୃଷ୍ଟ ଔଷଧ, ସେଇଟା ଆପଣ ବ୍ୟବହାର କଲେ ନିଶ୍ଚୟ ଲାଭ ପାଇବେ। ସେଇଟା ହେଲା କେଲକେରିଆ କାର୍ସିନେଟ୍ 3X। ସେଥିରୁ ଆପଣ ତା ବଟିକା ଆକାରରେ ଆସିଥାଏ ଏବଂ ଗୋଟିଏ ବଟିକା ଥରକୁ ଖାଇବେ, ଦିନକୁ 3 ଥର ଲେଖାଏ ଖାଇବେ ଏବଂ ଭାତୁଡ଼ି ଝଡ଼ିବା ପର୍ଯ୍ୟନ୍ତ ଏହା ଖାଇବାକୁ ପଡ଼ିବ। ବନ୍ଧୁଗଣ, ଯଦି କୌଣସି ଔଷଧ କାମ ଦେଉନଥାଏ ତାହେଲେ ଆଉ ଗୋଟେ ଔଷଧ ଖାଇବେ, ଯାହାକି ପ୍ରକୃତ କାମ ଦେବ ଏବଂ ଅନ୍ୟମାନଙ୍କର କାର୍ଯ୍ୟକାରିତାକୁ ବୃଦ୍ଧି କରିଦେବ। ସେ ଔଷଧ ହେଉଛି ମେଡୋରିନିୟମ 1M। ମେଡୋରିନିୟମ 1M ଆପଣ ପ୍ରତି ସପ୍ତାହରେ ନିଅନ୍ତୁ, ଆପଣଙ୍କୁ ବଢ଼ିଆ କାମ ଦେବ। ବନ୍ଧୁଗଣ, ଏଇଟା ହେଲା ଆପଣ ଖାଇବା ପାଇଁ ଔଷଧ। ଆପଣ ବାହ୍ୟ ପ୍ରୟୋଗ ମଧ୍ୟ କରିପାରିବେ। ଆପଣ ଜାଣନ୍ତୁ, ଥୁଜା ଯେହେତୁ ପ୍ରକୃଷ୍ଟ ଔଷଧ, ପ୍ରକୃତ ଔଷଧ ଏହି ଉଦ୍ଭିଦମାନଙ୍କ ପାଇଁ, ଥୁଜାର ମୂଳ ଅର୍କକୁ ବିଭିନ୍ନ କମ୍ପାନୀ ମଲମ ଆକାରରେ ପ୍ରସ୍ତୁତ କରୁଛନ୍ତି ଏବଂ ଅନ୍ୟ କେତେକ କମ୍ପାନୀ ସଲଫରକୁ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ତା ବାହ୍ୟ ପ୍ରୟୋଗ ଦ୍ୱାରା ଯଦି ଆମେ ଉଦ୍ଭିଦ ଉପରେ, ଭାତୁଡ଼ି ଉପରେ ପ୍ରୟୋଗ କରିବା, ତାହେଲେ ଶୀଘ୍ର କାମ ଦେଇଥାଏ। ବନ୍ଧୁଗଣ, ଆପଣମାନେ ଦୁର୍ଗା ହୋମିଓ କୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ ବୋଲି ଲାଲ ଅକ୍ଷରରେ ଲେଖା ଅଛି, ତାକୁ ଛୁଇଁଦେଲେ ତାକୁ ଲାଲ ଅଂଶ ଦୂରେଇ ଯିବ ଏବଂ ତାପରେ ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ନୋଟିଫିକେସନ ଚାଲିଯିବ। ତା ପାର୍ଶ୍ୱରେ ଥିବା ବେଲ୍ ଘଣ୍ଟି, ବେଲ୍ ଭଳିଆ ଗୋଟେ ଚିତ୍ରକୁ ଆପଣ ମଧ୍ୟ ଟଚ୍ କରନ୍ତୁ ଏବଂ ଲାଇକ୍ ଏମିତି ଅଛି, ଲାଇକ୍କୁ ଆପଣ ମଧ୍ୟ ଟଚ୍ କରନ୍ତୁ। ଆପଣ ଯେତେ ହୋମିଓପାଥି ସମ୍ବନ୍ଧୀୟ ଶିକ୍ଷଣୀୟ ରୋଗ ସମ୍ବନ୍ଧୀୟ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି, ଆପଣମାନେ ଜାଣିବେ ଏବଂ ନିଶ୍ଚୟ ଲାଭବାନ ହେବେ। ଏଇଟା ମୁଁ ଲୋକ କଲ୍ୟାଣ ପାଇଁ କରୁଛି। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ହୋମିଓପାଥି, ଜୟ ଜଗନ୍ନାଥ।